ବଡ଼ ପରଦାକୁ ଏକାଠି ଫେରୁଛନ୍ତି ସଲମାନ ଓ ରଶ୍ମିକା, ଫିଲ୍ମ ସିକନ୍ଦରରେ କରିବେ ଧମାଲ। ତେବେ ନିକଟରେ ଆନିମଲ ଏବଂ ପୁଷ୍ପା ପରି ସୁପରହିଟ୍ ଫିଲ୍ମ ଦେବା ପରେ ବର୍ତ୍ତମାନ ରଶ୍ମିକା ମନ୍ଦନା ପୁଣି ଦର୍ଶକଙ୍କର ମନ ଜିତିବା ପାଇଁ ଆସିବାକୁ ଯାଉଛନ୍ତି। ବର୍ତ୍ତମାନ ସଲମାନ ଖାନଙ୍କ ଫିଲ୍ମ ସିକନ୍ଦରରେ ରଶ୍ମିକା ମନ୍ଦନା ଲୋକଙ୍କ ଏଣ୍ଟରଟେନମେଣ୍ଟ କରିବାକୁ ଯାଉଛନ୍ତି। ଅଭିନେତ୍ରୀ ନିଜର କ୍ୟୁଟନେସ୍ ଏବଂ ଦମଦାର ଅଭିନୟ ଯୋଗୁଁ ନ୍ୟାସନାଲ୍ କ୍ରସ୍ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ସେ ପୁଣି ଥରେ ଲୋକଙ୍କ ମନ ଜିତିବା ପାଇଁ ପ୍ରସ୍ତୁତ ହେଉଛନ୍ତି। 2025 ଇଦ୍ରେ ଫ୍ୟାନ୍ସଙ୍କୁ ସଲମାନ ଏବଂ ରଶ୍ମିକାଙ୍କର ଅନନ୍ୟ ଯୋଡ଼ି ଦେଖିବାକୁ ମିଳିବ। ଏହି ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ପୂର୍ବରୁ ଉତ୍ସାହ ରହିଛି। ତେବେ ପ୍ରଡକ୍ସନ୍ ହାଉସ୍ ମଧ୍ୟ ଏହାର ଅଫିସିଆଲ ହ୍ୟାଣ୍ଡେଲରେ ଫିଲ୍ମରେ ରଶ୍ମିକାଙ୍କ ଏଣ୍ଟ୍ରି ବିଷୟରେ ଆନାଉନ୍ସମେଣ୍ଟ କରାଯାଇଛି। ସଲମାନ ଖାନ ଏବଂ ସାଜିଦ ନାଦିଆୱାଲାଙ୍କ ଯୋଡ଼ି ପୁଣି ଏକାଠି ହୋଇ ଫିଲ୍ମ ସିକନ୍ଦର ତିଆରି କରିଛନ୍ତି। ସେମାନେ ପୂର୍ବରୁ କିକ୍, ଜୁଡ଼ୱା ଏବଂ ମୁଝସେ ଶାଦି କରୋଗି ଭଳି ବ୍ଲକବଷ୍ଟର ଫିଲ୍ମରେ ଏକାଠି କାମ କରିଥିଲେ। ଏହା ବ୍ୟତୀତ ସାଜିଦ ନାଦିଆୱାଲା ଗଜନୀ ଏବଂ ହଲିଡେ ଭଳି ଅନେକ ଫିଲ୍ମର ନିର୍ଦ୍ଦେଶନା ପାଇଁ ଜଣାଶୁଣା। ତେବେ ଫିଲ୍ମ ସିକନ୍ଦର ଟାଇଟେଲ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଫିଲ୍ମ ଘୋଷଣା ହେବା ଦିନଠାରୁ ଏବେ ଚର୍ଚ୍ଚାରେ ରହିଛି। ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା ହୋଇସାରିଛି। ତେବେ ଫିଲ୍ମର ବାକି କାଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସୂଚନାଯୋଗ୍ୟ ଯେ ସଲମାନ ଖାନ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ କରିଛନ୍ତି। ଏହା ସହ ତାଙ୍କର ଗୋଟିଏ ଫଟୋ ଭାଇରାଲ ହେବାରେ ମଧ୍ୟ ଲାଗିଛି, ଯେଉଁଥିରେ ସେ ତାଙ୍କର ଜଣେ ଫ୍ୟାନ୍ସଙ୍କ ସହ ସେଟ୍ରେ ପୋଜ୍ କରୁଥିବାର ନଜର ଆସିଛନ୍ତି। ଏହା ସହ ସଲମାନ ଖାନଙ୍କୁ କ୍ୟାଟ୍ରିନା କୈଫଙ୍କ ସହ ଟାଇଗରରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ରଶ୍ମିକା ମନ୍ଦନାଙ୍କ ବିଷୟରେ କହିବାକୁ ଗଲେ ତାଙ୍କୁ ରଣବୀର କପୁରଙ୍କ ସହ ଫିଲ୍ମ ଆନିମଲରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଖୁବ୍ ଶୀଘ୍ର ଧନୁଷଙ୍କ ସହ କୁବେର, ଇନ୍ଦ୍ରଧନୁ, ଗର୍ଲଫ୍ରେଣ୍ଡ ଏବଂ ସୁକୁମାରଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ରେ ଆଗକୁ ନଜର ଆସିବେ। ତେବେ ସଲମାନ ଓ ରଶ୍ମିକାଙ୍କ ଯୋଡ଼ିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, କମେଣ୍ଟରେ ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।